ଆସୁ ଗାଁ ଗ୍ରୁପ ଲିଙ୍କ ଖେଳିବୁ ଗାଁ।
ବୁଝିଲି ସାଙ୍ଗ, ଏ ଗୋବିନ୍ଦ ବହୁତ ଚାଲାକ ଅଛି। ଆମ ଦି ଜଣଙ୍କୁ ଆଗରେ ଭୁଲି ଦେଇ ଖସି ପଳେଇଲା।
ତାକୁ ଯେମିତି ହଉ କାବୁ କରିକି ଆମ ସାର୍
ଲାଇଭ୍ ଟା ଗାଁ ଗ୍ରୁପ ଛାଡ଼ି ଲିଙ୍କ।
କାଲି।
ଦେଖ, ଲାଇଭ୍ ଅନ୍ ଅଛି ଏଠି ଛାଡ଼େ ଗାଁ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ କଣ କରିବି? ନାଇଁ, ଯାଉଛି, ଏଇ ଦୂରରେ ଯୋଉ ଘରଟା ଦେଖାଯାଉଛି ସେଇଠିକି ଚାଲିଯିବି, ନହେଲେ ସେ ଗୁଣ୍ଡା ଆସି ମୋ ପଛରେ ପଡ଼ିଯିବେ। ମୁଁ ଆପଣଙ୍କ ହାତ ଧରିଛି ବାବୁ, ଗୁଣ୍ଡା ପଛରେ ପଡ଼ିଯିବି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ସେମାନଙ୍କ କବଳରୁ ବଞ୍ଚାଇ ଦିଅନ୍ତୁ।
ଗୁଟୁ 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 ବାବା।
ଲିଙ୍କ ଜାନି ଛାଡ଼ିବ ଲିଙ୍କ ଜାନି କହିବ ଲାଇଭ୍ ଦେଖିବ।
ପୂର୍ଣ୍ଣଚ୍ଛେଦ କମା।
କିଏ ତମେ?
କିଏ? ଆମେ ତତେ ମାନିବାକୁ ପଡିବ। ଏ ଜଗନ୍ନାଥ କଳା ପରିଷଦ ପ୍ରେସିଡେଣ୍ଟକୁ ମାନିବାକୁ ପଡିବ। ତୋ ଭଳିଆ ଗୋଟେ ଏତେ ସୁନ୍ଦରୀଟେ ମୋ ପାଇଁ ଆଣିଛି ଆଁ? ବହୁତ ସୁନ୍ଦର, ଆଁ? ବହୁତ ସୁନ୍ଦର।
କିଏ ତମେ? କଣ ତମ ଉଦ୍ଦେଶ୍ୟ? କଥା କହିବାର ସ୍ୱାଧୀନତା ସ୍ୱାଧୀନତା ତମେ ଶିଖିନ। ଗୋଟେ ଅସହାୟ ଝିଅ କେମିତି କଥାବାର୍ତ୍ତା କରିଥାଏ ସେତିକି ତମେ ଜାଣିନ। ଏମିତି କଥା କହିବାକୁ ତମର ଟିକେ ଲାଜ ଲାଗୁନି?
ଗୁଟୁ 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 ମା, ମୁଁ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କମା। ସୁଲିଆ ପବନ। ରାସ୍ତା ଆମ୍ବ ଗଛର ବଉଳ ମୁଦୁ ମୁଦୁ ବାସ୍ନା। ଆମ୍ବ ଡାଳରେ କୋଇଲି କେମିତି ବୋବଉଛି ଜାଣିଛୁ? ମୋ ଦେହଟା ପୁରା ଶିହରଣ ଉଠୁଛି। ମୋ ଦେହଟା ପୁରା ଶିହରଣ ହେଇଯାଉଛି।
ତମର ଆବାଜ ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି। ଛାଡ଼।
ଗୋଟ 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 ମା। ଏ ରାସ୍ତାଟା ଆସିବାକୁ ସହଜ, ଯିବାଟାକୁ ଭେରି ଡିଫିକଲ୍ଟ। ଏ ମନ ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ମାନ, ଏମିତି ବାଟ ବଣା ହୁଏ। ଆଜି ଯେମିତି ତମେ ଠିକ ବାଟ ବଣା ହେଇଛ। ମଣିଷ ଆପଣା ଇଚ୍ଛାରେ କିଛି କରେ ନା ମନ।
ଛାଡ଼ିଦେବି ନା।
ତୋର ଏତେ ସାହସ?
ଆବେ।
ଭାଇ।
ଆବେ, ତୁ କିଏ? ଆବେ, ସାଉଣ୍ଡ ଭାଇ ଟିକେ ବଢଉନାହାନ୍ତି। ଆବେ, ତୁ କିଏ ବେ?
ଏ ଭାଇ, ଏଇ।
ମୋ ନାଁ ସନ୍ଦୀପ। ମୋ ସାଙ୍ଗରେ ଯିଏ ସାଲିସ କରେ, ମୁଁ ତାକୁ ଲାଇକ୍। ଆଉ ଯିଏ ମୋ ସାଙ୍ଗରେ ଦୁଶ୍ମନ କରେ, ମୁଁ ବନିଯାଏ ଡେଞ୍ଜର।
ଭାଇ, ତୁ ମତେ ବଞ୍ଚେଇ ଦେ ଭାଇ, ତୁ ମତେ ବଞ୍ଚେଇ ଦେ। ଏ ରାକ୍ଷସ କବଳରୁ ତୁ ମତେ ବଞ୍ଚେଇ ଦେ ନା ଭାଇ, ଏ ବଞ୍ଚେଇ ଦେ।
ଆରେ ସନ୍ଦୀପ ଶଳା, ମୁଁ ଦେଖୁଛି ତୁ ଜଗନ୍ନାଥ କଳା ପରିଷଦରୁ ଲକ୍ଷେ ଟଙ୍କା ନେଇକି ପ୍ରତିବର୍ଷ। ଶଳା, ତୁ ତ ଥିଲେ ନବୁ। ଆବେ, ମୁଁ କଣ ଟୁଲୁ ସାହୁ ମୁଢି ଦୋକାନୀ ମୁଢି। ଆବେ ଶଳା, ମୋର ଖାଇ ତୋତେ ନାତି ରଖିବାକୁ ଗୋଟ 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 ମା। ମୁଁ ସୁନା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ। ଆରେ, ଟଙ୍କା ଦେଲି। ଏ ସଙ୍କଟ, ସଙ୍କଟ, ସଙ୍କଟ।
ଆପଣମାନେ ଖୁସି ତ?
ଆବେ, ଗୋଟେ ସିରିୟସ ସିନ୍ ଚାଲିଲା ବେଳେ ସନ୍ଦୀପଟା ଠିକ ଟାଇମରେ ଆସି ପହଞ୍ଚିଲା।
ଆଜ୍ଞା।
ଏ ଶଳାକୁ ମାନବିକତା। ଆରେ, ତୁ ମା ପାଣି ଦେଇଛୁ?
ଆରେ ବାପା ସନ୍ଦୀପ, ତୋର ଯଦି ସେ କଥା ଦରକାର ଥିଲା, ମତେ କହିଥିଲେ ମୁଁ ଦେଇନଥାନ୍ତି। ଆରେ ବାପା, ଏଠିକି ଚାଲି ଆସିଲୁ ଯେ। ହଉ, ଯାହା ହେବା କଥା ହେଲାଣି। ଏଥର ବାପା ଧର। ଆପଣମାନେ ଖୁସି ତ?
ଭାଇ, ତାମାନେ ତୁ
ଏଇଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଏଇ ଶୌକତ ବାବୁ ହଉଛନ୍ତି ଏ ଅଞ୍ଚଳର ଜଣେ ଖ୍ୟାତନାମା ବ୍ୟକ୍ତି। ଆଉ ମୁଁ ତାଙ୍କୁ କଥା ଦେଇଥିଲି, ତାଙ୍କ ସହିତ ତୋର ବାହାଘର କରିବି ଆଉ ତୁ ରାଜ ରାଣୀ ବନିବୁ।
ଛି ଭାଇ ଛି, ଏମିତି କଥା କହିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦଉନି? ଗୋଟେ ଶୟତାନ ପଶୁ ସହିତ ମତେ ବାହା ଦେବା ପାଇଁ ତୁ ଭାବି ପାରୁଛୁ କେମିତି? ଛି ଭାଇ ଛି।
ଆବେ ଚୁପ୍! କାହାକୁ ମଣିଷ ପଶୁ ବୋଲି କହୁଛୁ? ଏଇ ଶୌକତ ବାବୁ ହଉଛନ୍ତି ଅର୍ଥ ପାଚୁତିରେ ସମାଜ ଜଣେ ଆଗଧାଡ଼ିର ମନୁଷ୍ୟ। ଆଉ ତୁ ତାକୁ ବାହା ହେଲେ ଖୁସିରେ ରହିବୁ। ଆଉ ମୁଁ ମାସକୁ ମାସ ଏମିତି ଟଙ୍କା ବିଡ଼ା ନେଇଯାଉଛି ଟଙ୍କା।
ଧିକ୍ ଭାଇ ଧିକ୍, ସତ ଧିକ୍ ତୋ ଭାଇ ପଡ଼ିଆକୁ। ତତେ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଶେଷରେ ଟଙ୍କା ପାଇଁ ତୁ ଏତେ ତଳକୁ ଖସିଗଲୁ। ସେଇଟା ଟଙ୍କା ପାଇଁ ଗୋଟେ ରାକ୍ଷସ ସହିତ ମତେ ବାହା ଦେବା ପାଇଁ ବସିଛୁ। ଧିକ୍ ଭାଇ ଧିକ୍, ସତ ଧିକ୍ ତୋ ଭାଇ ପଡ଼ିଆକୁ। ବାह ଭାଇ ବାହ।
ଏଇଟା ହଉଛି ଅର୍ଥ ସର୍ବସ୍ୱ ଦୁନିଆ। ଏଠି ଅର୍ଥ ବିନା ମନୁଷ୍ୟର ସ୍ଥିତି କିଛି ନଥାଏ।
ଭାଇ।
ଆଉ ଶୁଣ, ମୁଁ ତୋ ଭାଇ କହୁଛି, ବାହାଘର ପର୍ଯ୍ୟନ୍ତ ଶୌକତ ବାବୁ ସାଙ୍ଗରେ ଅବାଧ ମିଳାମିଶା
ଭାଇ ଭାଇ।
ଆରେ ଯା।
କଣ କହିଲୁ? ମୁଁ ଗୋଟେ ଅମଣିଷ ପଶୁ? ମୁଁ ଗୋଟେ ହଉଛି ଶୈତାନ। ମୁଁ ଗୋଟେ ମଣିଷ ପଶୁ। ଯେତେବେଳେ ଦୁନିଆଟା ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହୋଇଯାଏ, ସେତେବେଳେ ତ ସବୁ ଅବତାର ପରେ ଆଉ ଗୋଟେ ଅବତାର ସୃଷ୍ଟି ହୁଏ। ତେବେ ଦୁନିଆ କହିବ ଜଗନ୍ନାଥ।
ଖୁମ୍ପି ଦେଲୁ, ଭଲ କଲୁ। ହେଲେ ତ ଖୁମ୍ପାଟା ମୋ ମନର ଲେନ୍ସରେ ଗୋଟେ ଗାର ହେଇଗଲା। ଏମିତି ସମୟ ଆସିବ,